ଗୋଟେ ଛୋଟ ଛୁଆ, ତାକୁ ବେଶୀ ଖାଦ୍ୟ ଦରକାର ନା ଗୋଟେ ବୁଢ଼ା ଲୋକକୁ ବେଶୀ ଖାଦ୍ୟ?
ଛୋଟ ଛୁଆ।
ଆଚ୍ଛା, ତମର ସେ ଗୁରୁକୁଳ ଆଗରେ ଯେଉଁ ବଡ଼ ବଡ଼ ଶାଳ ଗଛ ଗୁଡ଼ା ଅଛି, ଯେଉଁଗୁଡ଼ାକ 150 200 ବର୍ଷ ପୁରୁଣା, ସେଇ ତା ମୂଳରେ ବେଶୀ ବେଶୀ ସାର, ଜୀବାମୃତ, ଘନାମୃତ ପକାଇଲେ ଗଛଟାର କିଛି ହେବାର ଅଛି କି ଆଉ?
ନା।
କିନ୍ତୁ ଯେଉଁଟା ନର୍ସରୀ ଗଛ, ଜରି ଭିତରେ ପ୍ୟାକେଟରେ ଅଛି, 5 ଦିନ, 15 ଦିନ, 25 ଦିନ, ମାସେର ଗଛ, ତାର ଗ୍ରୋଥ ରେଟ୍ଟା ବେଶୀ ନା।
ବିଲକୁଲ।
ତାକୁ ଯଦି ଖାଦ୍ୟ ପୋଷଣ ମିଳିଲା ନାହିଁ, ତାକୁ ଯଦି ସାର ଭଲ ଭାବରେ ରାଇଟ୍ କଣ୍ଡିସନରେ ମିଳିଲା ନାହିଁ, ଠିକ୍ ଅଛି, ଗଛଟା ବଢ଼ିଯିବ, କିନ୍ତୁ ଆଗକୁ ଯେତେବେଳେ ଗହମ ଦେବ, ସେତେବେଳେ ସଫିସିଏଣ୍ଟ ଗହମ ଦେବ କି ଧାନ ଗଛ ଥିଲେ ସଫିସିଏଣ୍ଟ ଧାନ ଦେବ?
ନାହିଁ।
ନାହିଁ। ତେଣୁ ପ୍ରାକୃତିକ କୃଷିର ନିୟମ ହେଲା ଯେ ଚାରାଟି ଯେତେବେଳେ ନର୍ସରୀ ଲେଭେଲରେ ଅଛି, ଛୋଟ ଅଛି, ତାକୁ ଭିଟାମିନିୟସ୍ ଖାଦ୍ୟ ବା ସାର ତିଆରି କରିବାର ପ୍ରୋସେସରେ ପକାଇଦେବା ଦରକାର। ବର୍ତ୍ତମାନ ଯେଉଁ ଗଜା ହେଇକି ଗଛଟି ବଢ଼ିଲା, ସେଇଟା ବିହନ ପାଖରେ ଥିବା ଖାଦ୍ୟ ଶସ୍ୟରୁ ସେ ବଡ଼ ହେଲା। ଚେର ଦୁଇଟା ଯେତେବେଳେ ମାଟିକୁ ଧରିବ, ମାଟିରେ ତା ପୂର୍ବରୁ ଖାଦ୍ୟ ପ୍ରିପାରେସନ୍ ହେଇଯିବା କଥା। ତ ଛୋଟ ଗଛକୁ ବେଶୀ ସାର ଆଉ ପାଣି ଦରକାର ହୁଏ। ପାଣି କେଉଁଟା? ଯେଉଁଟା ନାଳିରେ ଚାଲିବ। ଗଛ ଉପରକୁ ଡାଇରେକ୍ଟ ପାଣି ଦେଲେ ଗଛର ଚେର ବିନଷ୍ଟ ହୁଏ। ଗୋଟେ ଦୁର୍ବଳିଆ ଗୋଟେ ମାଟେ, ମୁଁ ସେ ଗୁରୁକୁଳରେ ଚାଲୁଥାଏ, ମର୍ଣ୍ଣିଂ ୱାକ୍ କରୁଥାଏ, ଆଇଲା। ମୁଁ ମୋ ପାଖରେ ଯାହା ଥିଲା ତାକୁ ଦେଲି ଖା ବୋଲି। ମୁଁ ଦେଖୁଛି ତା ଚେହେରା ଭୋକ ବିକଳର ହେଇକି ଅଛି, କିନ୍ତୁ ସିଏ ଖାଇଲାନି। ତାର ଛିଣ୍ଡା କାନିରେ, ମଇଳା କାନିରେ ବାନ୍ଧିଦେଲା। କହିଲା, କାହିଁ ଖାଉନୁ? କହିଲା, ମୋ ଛୁଆଟା ଖାଇବ। ମୁଁ କହିଲି, ତୋ ଚେହେରା କହୁଛି ତୁ ଭୋକରେ ଅଛୁ, ଆଉ ତୋ ଛୁଆ ଖାଇବା ପାଇଁ ନେଉଛୁ? ନେ, ମୁଁ ତୋତେ ବି ଦେଉଛି, ତୋ ଛୁଆ ପାଇଁ ବି ଦେଉଛି। ସେଇଟା ବି ନେଲା, ସେଇ କାନିରେ ବାନ୍ଧିକି ପଳେଇଲା ଦୌଡ଼ିକି। ତା ପରଦିନ ପୁଣି ଭେଟ ହେଲା। ଆସେ କେତେବେଳେ କେତେବେଳେ ଏମିତି, ଜାଣିଛି ୟା ପାଖରେ ଗଲେ କିଛି ମିଳିବ ବୋଲି। କହିଲି, କ'ଣ ହେଲା, ପୁଣି ଆଜି ଆସିଲୁ? ଆଉ ତୋତେ ତ ଦେଲେ ଖାଉନୁ, ତୁ କାହିଁ ଆସୁଛୁ? ମୋତେ ସିଏ ବ୍ରହ୍ମଜ୍ଞାନ ଦେଲା। ସିଏ ଗାଁର ବୁଢ଼ୀ ଲୋକମାନେ, ସେ ମା ବିଷୟରେ ଗୋଟେ ଜ୍ଞାନ ଦେଇଥିଲା। ମୁଁ ଗୋଟେ ଗପ ଶୁଣେଇଥିଲି, ଶୁଣିଥିବୁ, ମୋ ପୁଅକୁ କିଛି ମାଗୁନି, ମୋତେ ଖାଲି ମା ବୋଲି ଡାକିଦେଉ। ଆଉ ଗୋଟେ ଗପ ଶୁଣେଇଥିଲା, ମୋ ସହିତ ରାତିରେ ଗୋଟେ ରାତି ଶୋଇପଡ଼, ମୁଁ ତୋ ମା ଋଣ। ଏସବୁ ଗାଁର ସ୍ତ୍ରୀ ଲୋକମାନଙ୍କର ଗପ ଗୁଡ଼ା, ସେଇମାନେ ମୋତେ ଦିଅନ୍ତି ଜ୍ଞାନ। ସେ ବୁଢ଼ୀ ସ୍ତ୍ରୀ ଲୋକ, ଅନପଢ଼ ଗବାର ଠେପା ଛାପ, ଏକ କ୍ଲାସ୍ ସ୍କୁଲ ଯାଇନି, ଦିନେ ସାବୁନ ଲଗେଇକି ଗାଧାଇନି, କହିଲା, ବାମୁଣରେ, ମୋତେ ବାମୁଣ ଡାକନ୍ତି ସେ ଗାଁରେ, ହେଲା, ଆଉ ତୁ ଜାଣିନୁ, ଆମେ ତ ହେଇଗଲୁ ବର୍ତ୍ତମାନ ପୁଠେଇଲା ଗଛ, ମାନେ ବୁଢ଼ା ଗଛ ବା ବଡ଼ ଗଛ, ଆମେ କେତେ ଖାଇଲେ କ'ଣ ଖାଇଲେ କିଛି ହେବାର ନାହିଁ, କିନ୍ତୁ ଛୋଟ ଛୁଆଟା ସେଇଟା, ତାକୁ ଦୁଇ ଗଣ୍ଡ ଅଧିକା ଯଦି ଖୁଏଇବି, ସାରୁଆ ହେଲେ କାଲି ସିଏ ବଳ ହେବ। ତେଣୁ ଯେତକ ସେଇ ଛୋଟିଆ କଥାଟା କେଡ଼େ ବଡ଼ କଥାଟେ କହିଲା ଭାବେ। ତେଣୁ ସେ ମା ଖଣ୍ଡିକ ନିଜେ ନ ଖାଇକି ତା ଛୁଆ ପାଇଁ ନେଇକି ପହଞ୍ଚିଗଲା ନା ନାହିଁ? କିନ୍ତୁ ଆମେମାନେ ବଡ଼ ହେଲେ ଆମ ମା ପାଇଁ ରାସ୍ତାରେ ଖାଇଦେବୁ, କିନ୍ତୁ ନେଇକି ଯାଉନୁ ନାଇଁ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ, ଯେଉଁଠି କିଛି କିଛି ଖାଇଲି ହେଲେ ମା ପାଇଁ ଜରୁର ପ୍ୟାକିଂ କରିକି ନେଇଯିବା ପାଇଁ। ଏଇଟା ମୁଁ ସେଇ ଗପରୁ ଜୀବନରେ ଶିଖିଲା ପରେ ମୁଁ ଏଇଟା କରେ।
ଇଏ ମକର ଲୋକ ନା, ମୋ ଭଉଣୀ ଡିଟୋ ସେଇଆ ନା।
ହଁ, ତ
ମୋ ପାଇଁ ନେଇକି ଯାଇଥିବ ଯାହା। ତାଠୁ ମୁଁ ଶିଖେ, ମୁଁ ଭୁଲ ଯାଏ, ମୁଁ ଜାଣିପାରେନି, ମୁଁ କିଛି ଜାଣି ପାରେନି।
ପ୍ରାକୃତିକ କୃଷିର ନିୟମ ହେଲା ଯେ ଛୋଟ ଗଛକୁ ଯେତେ ଜଲ୍ଦି ଜଲ୍ଦି ଆଉ ଯେତେ ବେଶୀ ବେଶୀ ଜୀବାମୃତ, ଘନାମୃତ ଦେଇକି ଖାଦ୍ୟ ନିର୍ମାଣ ମାଟିରେ ସୃଷ୍ଟି ହେବ। ଦେଖ, ଆମେ ଜୀବାମୃତ ଘନାମୃତ ଗଛର ଖାଦ୍ୟ ନୁହଁ, ଗୋବର ଗଛର ଖାଦ୍ୟ ନୁହଁ, କିନ୍ତୁ ଗୋଟେ ପ୍ରୋସେସ୍ ଅଟେ ଯେ ମାଟିରେ ଖାଦ୍ୟ ସାର ସୃଷ୍ଟି ହେବ, ଗଛକୁ ସପୋର୍ଟିଭ ମିଳିବ। ତେଣୁ ସେଥିପାଇଁ କହନ୍ତି, ହାତୀ ଚାଷ କହେ ସବୁଦିନ ଆସ, ନହେଲେ ଖାଇବ ହାତୀ ମାଉଁସ। ବୁଝିହେଲା? ଖନା ଭଜନରେ ଲେଖା ହେଇଛି, ଚାଷୀ ହୁଡ଼ିଲେ ବରସେ। ତେଣୁ ଯିଏ ଚାଷୀ ଯଦି ହୁଡ଼ିଗଲା ଗୋଟେ ଥର, ତାହେଲେ ବର୍ଷେ ଲସ୍।
ତୁ ଦିନେ ଯଦି ଜମିକୁ ନ ଗଲୁ, ତୋର ବର୍ଷେ ଲସ୍ ହେଇଯିବ। ତେଣୁ ଏଇ ଜ୍ଞାନଟାକୁ ମୁଣ୍ଡରେ ଭର ଆଉ ଇମିଡ଼ିଏଟ୍ ଜୀବାମୃତ ଘନାମୃତ କର। ଆଉ ଯଦି ଉଠି ଯାଇ ହଁ, ତାକୁ ଇମିଡ଼ିଏଟ୍ ସିଞ୍ଚନ 15 ଦିନରେ ଗୋଟେ ଡୋଜ୍ ଦେବାର ଅଛି।
କରିକି ରଖା ହେଇଛି।
12ରୁ 15 ଦିନରେ ଗୋଟେ ଡୋଜ୍।